ମହାନଦୀ ଜଳ ବିବାଦର ସମାଧାନ ପାଇଁ ପ୍ରୟାସ ଆରମ୍ଭ ହୋଇଛି। ଡିସେମ୍ବରରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଏହାସହ ଦୁଇ ରାଜ୍ୟରେ ବୈଷୟିକ କମିଟିଗୁଡ଼ିକର ବୈଠକ ବସିବ। ମହାନଦୀ ପ୍ରସଙ୍ଗକୁ ନେଇ ରାଜନୀତି ତେଜିଥିବା ବେଳେ ରାଜ୍ୟ ବିଜେପି ସଭାପତି ବିରୋଧୀଙ୍କୁ ସମାଲୋଚନା କରିଛନ୍ତି। ବିରୋଧୀ ଏହାର ଜବାବ ରଖିଛନ୍ତି। ସେପଟେ ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପ୍ରସ୍ତାବକୁ ସ୍ୱାଗତ କରିଛି ମହାନଦୀ ବଞ୍ଚାଅ କମିଟି।
ଫିଟିବ କି ମହାନଦୀ ବିବାଦ ସମାଧାନର ବାଟ? ଡିସେମ୍ବରରେ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ କରିବେ ଆଲୋଚନା। ଏନେଇ ସୂଚନା ଦେଇଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପ୍ଟେମ୍ବରର ପ୍ରତି ସପ୍ତାହରେ ଇଆଇସିଙ୍କ ନେତୃତ୍ୱରେ ବୈଷୟିକ କମିଟିଗୁଡ଼ିକର ବୈଠକ ବସିବ। ସେପରି ଅକ୍ଟୋବରରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବଙ୍କ ସହିତ ମୁଖ୍ୟ ସଚିବ ସ୍ତରରେ ଏକ ବୈଠକର ଆୟୋଜନ କରାଯିବ। ଏହାସହ ଡିସେମ୍ବର ମାସରେ ସୁବିଧା ଅନୁଯାୟୀ ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ବସି ଆଲୋଚନା କରିବେ। ଏହାକୁ ନେଇ ରାଜନୀତି ତେଜିଥିବା ବେଳେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଇଛନ୍ତି ବଡ଼ ସୂଚନା। ସେ କହିଛନ୍ତି, ଗୃହମନ୍ତ୍ରୀ ଅମିତ ଶାହା ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ପାଇଁ ମତ ଦେଇଥିଲେ। ବିରୋଧୀ ସମୟ ଗଡ଼ାଇବା ପାଇଁ ମାମଲା କରିଥିଲେ ବୋଲି କହି ସେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି। ଜବାବରେ ବିଜେଡି କହିଛି, ନବୀନ ବାବୁ ସମାଧାନ ପାଇଁ ବହୁ ଚେଷ୍ଟା କରିଥିଲେ, ହେଲେ କେନ୍ଦ୍ର ଜାଣିଶୁଣି ଅବହେଳା କରୁଥିଲା। ସେପରି କଂଗ୍ରେସ କହିଛି, ଏ ସମସ୍ୟାର ସମାଧାନ ପାଇଁ ଟ୍ରିପଲ ଇଞ୍ଜିନ୍ ସରକାରଙ୍କ ଆନ୍ତରିକତା ନାହିଁ।
ମହାନଦୀ ବିଷୟରେ ଯେଉଁ ଲମ୍ବା ସମୟ କେସ୍ ଫେସ୍ କରି ଲିଙ୍ଗରିଂ କରିବା, ନେଭର ଏଣ୍ଡିଂ ରାସ୍ତାକୁ ନେବା ଯେଉଁ ପ୍ରକ୍ରିୟା ଥିଲା, ତାକୁ କ୍ଲୋଜ୍ କରିବାକୁ ଗୃହମନ୍ତ୍ରୀ ଇନିସିଏସନ୍, କଥାବାର୍ତ୍ତା କରିବା ଏବଂ ବର୍ତ୍ତମାନ ଚିଫ୍ ସେକ୍ରେଟାରୀ ସ୍ତରୀୟ ଆଲୋଚନା ହେବା ଏବଂ ଦୁଇ ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଆଲୋଚନା କରିବେ ନଭେମ୍ବର ଡିସେମ୍ବର ସୁଦ୍ଧା ଏବଂ ଖୁବ୍ ଶୀଘ୍ର ୟାର ଗୋଟେ ଲଜିକାଲ ଏଣ୍ଡ ହେବ।
କେନ୍ଦ୍ର ସରକାରଙ୍କର ଯଦି ଆନ୍ତରିକତା ଥାଆନ୍ତା, ଇଏ ସମସ୍ୟାର ସମାଧାନ କରିବା ପାଇଁ ଅନେକ ଦିନ ତଳୁ ହେଇସାରନ୍ତାଣି। ଦୀର୍ଘ 10 ବର୍ଷ 15 ବର୍ଷର ଲଢ଼େଇ ଭିତରେ କେନ୍ଦ୍ର ସରକାର କୌଣସି ଆଖିଦୃଷ୍ଟିଆ ପଦକ୍ଷେପ ନେଲେ ନାହିଁ କିମ୍ବା ଆନ୍ତରିକତା ଦେଖାଇଲେ ନାହିଁ।
କିନ୍ତୁ ଆଲୋଚନାରେ କାର୍ଯ୍ୟକ୍ରମ ଗୁଡ଼ାକ ଆଉ ତାଙ୍କର ସମୟ ସରି ନଯାଉ, କାରଣ ଏବେ ଆଲୋଚନାରେ ନାହିଁ, ଆକ୍ସନ୍ ନେବାର ସମୟ ଆସିଛି। ଯେହେତୁ କେନ୍ଦ୍ରରେ ବିଜେପି ସରକାର, ଦୁଇଟି ରାଜ୍ୟରେ ଛତିଶଗଡ଼ ଆଉ ଓଡ଼ିଶାରେ ବିଜେପି ସରକାର।
ମହାନଦୀ ଜଳ ବିବାଦର ଆପୋଷ ସମାଧାନ ପ୍ରସ୍ତାବକୁ ସ୍ୱାଗତ କରିଛି ମହାନଦୀ ବଞ୍ଚାଅ କମିଟି। ହେଲେ ଦୁଇ ସରକାରଙ୍କ ପାଖରେ ଏହାର ସମାଧାନର ସୂତ୍ର ନାହିଁ ବୋଲି କହିଛନ୍ତି। ଯଦି ବୁଝାମଣା ହେଉଛି, ରାଜ୍ୟ କିଛି ସର୍ତ୍ତ ରଖିବା ଦରକାର। ଅଣମୌସୁମୀ ସମୟରେ ଆବଶ୍ୟକତା ଥିବା ପାଣିର ପରିମାଣ ସୁନିଶ୍ଚିତ କରିବା ସହିତ କଲମା ବ୍ୟାରେଜର ସବୁ ଗେଟ୍ ବନ୍ଦ ହେବା ଉଚିତ ନୁହେଁ ବୋଲି କହିଛନ୍ତି ମହାନଦୀ ବଞ୍ଚାଅ କମିଟିର ଆବାହକ।
ମହାନଦୀ ଜଳ ବିବାଦର ଆପୋଷ ସମାଧାନ ସ୍ୱାଗତଯୋଗ୍ୟ ପଦକ୍ଷେପ। ଦୁଇ ସରକାର ଭିତରେ ଏ ସମାଧାନର ସୂତ୍ର ନାହିଁ।
ତେବେ ରାଜ୍ୟରେ ମହାନଦୀ ବିବାଦ କିଛି ନୂଆ କଥା ନୁହେଁ। ଏମିତିକି ନିର୍ବାଚନ ସମୟରେ ଏହା ମୁଖ୍ୟ ପ୍ରସଙ୍ଗ ମଧ୍ୟ ପାଲଟିଛି। ଏଭଳି ସ୍ଥିତିରେ ସରକାରଙ୍କ ଏହି ପ୍ରୟାସ ମହାନଦୀ ବିବାଦର ସମାଧାନ କରିବାରେ କେତେ ସଫଳ ହେଉଛି ତା ଉପରେ ରହିଛି ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାସମଲ, ନବକିଶୋର ସାହୁ, ନ୍ୟୁଜ୍ 7।